ଏ ମାଟି କୌଣସି ସାଧାରଣ ମାଟି ନୁହଁ। ଆମେ ଶାସ୍ତ୍ର ପଢିଛେ, ଆମେ ସତ୍ୟ ଯୁଗର ଶାସ୍ତ୍ର ପଢିଲେ ଯେ ପ୍ରଭୁ ଜନ୍ମଗ୍ରହଣ କରିଥିଲେ, ଆବିର୍ଭାବ ହେଇଥିଲେ, ପଦାର୍ପଣ ହେଇଥିଲେ। ତ୍ରେତୟା ଯୁଗ ରାମାୟଣ ପଢିଲେ ପ୍ରଭୁ ରାମ ଆସିଥିଲେ, ଆମେ କଣ ରାମକୁ ଦେଖିଛେ? କିନ୍ତୁ ଯେହେତୁ ଆମର ଶାସ୍ତ୍ରକୁ ଆମେ ଅଧ୍ୟୟନ କଲା ପରେ ପ୍ରମାଣ ପାଇଲେ ଯେ ମୋ ପ୍ରଭୁ ଯୁଗ ଯୁଗରେ ଅବତାର ହେଇ ଆସୁଛନ୍ତି, ତ ପ୍ରଭୁଙ୍କ କଥା ଆମେ ଶୁଣିଛେ। ଦ୍ୱାପର ଯୁଗ ଆସିଲା, ତ ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଅବତାରରେ ଆସିଲେ, ତ ଆମେ ମଧ୍ୟ ଶୁଣିଲେ ମୋ ପ୍ରଭୁ ଆସିଛନ୍ତି। କିନ୍ତୁ ଏଇ ଯୋଉ କଳିଯୁଗ ଆସିଛି, ଇଏ କୌଣସି ସାଧାରଣ ଯୁଗ ନୁହେଁ। ଯୋଉ ଯୁଗରେ ଆମେ ତିନି ଯୁଗରେ ଶୁଣି ଆସୁଥିଲେ ପ୍ରଭୁ ଆସିଛନ୍ତି ବୋଲି, ଏଇ ଯୁଗରେ ଆମେ ଜନ୍ମଗ୍ରହଣ କରିଛେ। ତ ଏଇ ଯୁଗରେ ପ୍ରଭୁ ପରମାତ୍ମାରୁ ଆତ୍ମା ହେଇଛନ୍ତି, ନିରାକାରରୁ ସାକାର ହେଇଛନ୍ତି, ବ୍ୟକ୍ତରୁ ଅବ୍ୟକ୍ତ ହେଇଛନ୍ତି ଏବଂ ଅବ୍ୟକ୍ତରୁ ବ୍ୟକ୍ତ ହେଇଛନ୍ତି। ତ ଏଇଠି ପ୍ରଭୁ ଚରମନାଥ, ଚରମ ପାଣି, ଚରମ ପୁରୁଷ, ସେ ଅବ୍ୟକ୍ତ ବ୍ରହ୍ମ ଜନ୍ମଗ୍ରହଣ କରିଛନ୍ତି, ପଦାର୍ପଣ କରିଛନ୍ତି, ଆବିର୍ଭାବ ହେଇଛନ୍ତି। ଆଉ ସେଇ ମାଟିରେ ଆମେ ମଧ୍ୟ ଆଜି ଅଛେ, ତ ପ୍ରଭୁଙ୍କର ଦର୍ଶନ ପାଇଛେ। ତିନି ଯୁଗରେ ଆମେ ପ୍ରଭୁଙ୍କୁ ଦର୍ଶନ ପାଇନେ, କିନ୍ତୁ ଏଇ ଯୁଗରେ ଆମେ ନିଜେ ଦର୍ଶନ ପାଇଛେ, ପ୍ରଭୁଙ୍କ ସହିତ ଆମେ ଖେଳାଲୀଳା କରିଛେ, ପ୍ରଭୁ ଏଇ ମାଟିରେ ରହିଛନ୍ତି। ତେଣୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରିବି। ମୁଁ ଆପଣଙ୍କର ଜଣେ ଅପରିଚିତ ଭାଇ, କେହି ମୋତେ ଚିହ୍ନି ନଥିବେ କି ମୁଁ କାହାକୁ କେବେ ଚିହ୍ନିନି। କାହିଁକି ନା ଆପଣମାନଙ୍କୁ ଦେଖିଲେ ମୁଁ ତ ପ୍ରଭୁଙ୍କୁ ଦେଖିନି, ପ୍ରଭୁଙ୍କୁ ସ୍ଥୂଳ ରୂପରେ ମୁଁ ଦେଖିନି। ତ ଏବେ ସୂକ୍ଷ୍ମ ରୂପରେ ପ୍ରଭୁଙ୍କୁ ଅନୁଭବ କରେ ଏବଂ ଅନୁଭବରେ ପ୍ରଭୁଙ୍କୁ ଅନୁଭୂତିରେ ପାଇଛି। ମୁଁ ଧାରା ନେବାର ମାତ୍ର 2 ବର୍ଷ ହେଇଛି। ତ ଆପଣମାନେ ତ ପ୍ରଭୁଙ୍କ ସହିତ ଥିଲାବେଳେ ଧାରା ନେଇଛନ୍ତି ଏବଂ ପ୍ରଭୁଙ୍କୁ ଦେଖିଛନ୍ତି, ପ୍ରଭୁଙ୍କ ସହିତ କଥା ହେଇଛନ୍ତି, ପ୍ରଭୁଙ୍କର ଶରୀର ପାଦକୁ ସ୍ପର୍ଶ କରିଛନ୍ତି। ତ ଆପଣମାନଙ୍କୁ ଦେଖିଲେ ଆଖିରେ ଲୁହ ପଳେଇ ଆସେ ଯେ ଯୋଉ ଯୁଗରେ ପ୍ରଭୁ ଜନ୍ମଗ୍ରହଣ କଲେ, ମୁଁ ଶୁଣି ଆସିଥିଲି ପ୍ରଭୁଙ୍କୁ କେବେ ଦେଖିନି। ତ ଯୋଉ ଗୁରୁ ଭାଇମାନେ, ଗୁରୁ ଭଉଣୀମାନେ ମୋ ପ୍ରଭୁଙ୍କ ସହିତ ଅଙ୍ଗୀ ସଙ୍ଗୀ ହେଇଛନ୍ତି, ପ୍ରଭୁଙ୍କୁ ଦେଖିଛନ୍ତି, ତ ସେମାନଙ୍କ ମୁହଁକୁ ଦେଖିଦେଲେ ଆଖିରୁ ମୋର ଅଶ୍ରୁ ପଳେଇ ଆସେ ଯେ ପ୍ରଭୁ ଆପଣ ଜନ୍ମଗ୍ରହଣ କଲେ, କିନ୍ତୁ ମୁଁ ଆପଣଙ୍କ ଦର୍ଶନ ପାଇପାରିଲି। ତ ଇଏ ମୋର ଅଭାଗ୍ୟ। ତଥାପି ଯେହେତୁ ମୋ ପ୍ରଭୁ ଗଲା ପରେ ପ୍ରଭୁ ଚରମରେ କହିଯାଇଛନ୍ତି, ଧନରେ ସ୍ଥୂଳଠାରୁ ସୂକ୍ଷ୍ମର ପାୱାର ଅଧିକା, ତ ସ୍ଥୂଳଠାରୁ ସୂକ୍ଷ୍ମରେ ତୁମର ଅଧିକ ଆଶୀର୍ବାଦ ନେବୁ, ତୁମର ଅଧିକ ମାନେ ଭକ୍ତି ପ୍ରାପ୍ତ କରିପାରିବୁ। ତ ସେଇ ନ୍ୟାୟରେ ପ୍ରଭୁଙ୍କର ଏଇ ଯୋଉ ଆମକୁ ଯୋଉ ପ୍ରଭୁ ଦୁଇଟି ଜିନିଷ ଛାଡ଼ିକି ଯାଇଛନ୍ତି ଅମୂଲ୍ୟ ରତ୍ନ, ଗୋଟିଏ ହେଲା ଶ୍ରୀ ପାଦପଦ୍ମ ପାଦୁକା, ଦ୍ୱିତୀୟ ହେଲା ଚରମ ଶାସ୍ତ୍ର। ଆପଣ ଅନେକ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରିଥିବେ, ଅନେକ ଶାସ୍ତ୍ରକୁ ପଢିଥିବେ, ତ ସବୁ ଶାସ୍ତ୍ରରେ ଯେତେ ଅଛି, ତ ଚାରି ଯୁଗର ମୀମାଂସାକୁ ନେଇ ପ୍ରଭୁ ଏ ଚରମ ଶାସ୍ତ୍ରରେ ଉଦ୍ଘୋଷଣ କରିଛନ୍ତି ଏବଂ ଚରମକୁ ଯେଉଁମାନେ ପଢିଛନ୍ତି, ତ ମୋତେ ତ ନିଜକୁ ବହୁତ ଛୋଟ ଲାଗେ, ମୁଁ କ'ଣ ଶୁଣେଇବି ଆପଣମାନଙ୍କୁ? ତ ଯେଉଁମାନେ ପ୍ରଭୁଙ୍କର ଖେଳାଳି ସହିତ ଆପଣ ଅଙ୍ଗୀ ସଙ୍ଗୀ ଅଛନ୍ତି, ପ୍ରଭୁଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ଲୀଳାକୁ ଆପଣମାନେ ଦର୍ଶନ କରିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି।